ଡ୍ରାଇଭର ମର୍ଡର ଘଟଣାରେ ନିଆଳିରୁ ମିଳିଲା ଲୁଟ୍ କାର୍, ଆସିଲା ଲେଡି ଡନ୍ ଏବଂ ସହଯୋଗୀର ସନ୍ଦିଗ୍ଧ ଫଟୋ। ଯାତ୍ରୀ ବେଶରେ ଆସି ଡ୍ରାଇଭରକୁ ହତ୍ୟା କରି ଗାଡ଼ି ଲୁଟି ନେଇଥିଲେ। ମର୍ଡର ପରେ ରାସ୍ତା କଡ଼ରେ ମୃତଦେହକୁ ଫିଙ୍ଗି ଦେଇ ଫେରାର ମାରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ମୃତଦେହ ମିଳିଥିବା ବେଳେ ଏବେ ନିଆଳି ଗୋବିନ୍ଦପୁରରୁ ଠାବ ହୋଇଛି ସୁଇଫ୍ଟ ଡିଜାୟାର କାର୍। ନଦୀବନ୍ଧ କଡ଼ରୁ ମିଳିଛି କାର୍। ଗାଡ଼ି କେବେ ଏବଂ କିପରି ଏଠାକୁ ଆସିଲା ତାର ତନାଘନା କରୁଛି ପୋଲିସ। ଗତ 24 ତାରିଖ ଦିନ କଟକ କଲେଜ ଛକ ଟ୍ୟାକ୍ସି ଷ୍ଟାଣ୍ଡରୁ ଦୁଇ ଜଣ ଯୁବକ ଏବଂ ଜଣେ ଯୁବତୀ OD 02 AA 1962 number କାରକୁ ଭଡ଼ାରେ ନେଇଥିଲେ। କାରର ଡ୍ରାଇଭର ଥିଲେ ଭଗବାନ ବୈରିଗଞ୍ଜନ। ସେମାନେ କଟକରୁ ଯାଜପୁର ଯାଇଥିଲେ। କଟକରୁ 8:30 ବେଳେ କାରରେ ସେମାନେ ବାହାରି ପଡ଼ିଥିଲେ। ପରବର୍ତ୍ତୀ ସମୟରେ 27 ତାରିଖ ଦିନ ଘସିପୁରା ଅଞ୍ଚଳରେ ବୈରିଗଞ୍ଜନଙ୍କ ଗଳିତ ମୃତଦେହ ମିଳିଥିଲା। କିଛି ସମୟ ପୂର୍ବରୁ ମଙ୍ଗୁଳି ଟୋଲଗେଟ୍ ନିକଟରେ ଗାଡ଼ି ପାସ୍ କରୁଥିବାର ସିସିଟିଭି ଫୁଟେଜ୍ ମଧ୍ୟ ମିଳିଥିଲା। 24 ତାରିଖ ରାତି 9ଟା 7 ମିନିଟ୍ରେ କାରଟି ଟୋଲଗେଟ୍ କ୍ରସ୍ କରିଥିଲା। ଏହାକୁ ଆଧାର କରି ପୋଲିସ ତଦନ୍ତ କରି କାରକୁ ଠାବ କରିଛି।
ତ 26 ତାରିଖ ଦିନ ଆମେ ଜାଣିବା ପାଇଁ ପାଇଲୁ କି ସେ ଗଲାବେଳେ ଟାଙ୍ଗି ଚେକଗେଟ୍ ଦେଇକି ସେ ଡ୍ରାଇଭର ଯାଇକି ଗାଡ଼ି ଚଲେଇକି ଯାଉଛନ୍ତି ଏବଂ ତାପରେ କଣ୍ଟା ଘର ବୋଲିକି ଗୋଟେ ଟୋଲଗେଟ୍ ଅଛି, ସେ କଣ୍ଟା ଘର ପାଖରେ ଗାଡ଼ିଟା ପାସ୍ କରିଛି। ତାପରେ ଆମର କନସେନ୍ଟ୍ରେଟ୍ କରାଗଲା ଯେ ଘଟଗାଁ ଆଉ ଘସିପୁରା ଥାନା ଅଣ୍ଡରରେ ସେ ନିହାତି କେଉଁଠି ଥିବ ବୋଲିକି ଆମେ ଭାବିଲୁ। ତାପରେ ଗତ 2 ଦିନ ତଳେ ଆମେ ଖବର ପାଇଲୁ କି ଗୋଟେ ଡେଡ଼୍ ବଡ଼ି ସେ ଏକ ପ୍ରକାର ଡ୍ରେସ୍ ପତ୍ର ପିନ୍ଧି ଗୋଟେ ଜାଗାରେ ଏନ୍ଏଚ୍ର ଗୋଟେ 20 ଫୁଟ ଡିଷ୍ଟାନ୍ସରେ ଡେଡ଼୍ ବଡ଼ି ପଡ଼ିଛି। ଖବର ପାଇସାରିଲା ପରେ ପରେ ସେ ଘସିପୁରା ଥାନାରେ ଗୋଟେ ମ୍ୟାଟର ଉପରେ ଗୋଟେ ୟୁଡି କେସ୍ ହେଇଛି। ତାପରେ ସେମାନେ ସେ ତାଙ୍କର ଫଟୋଟାକୁ ଦେଇସାରିଲା ପରେ ତାଙ୍କ ପରିବାର ଲୋକ ଆଇଡେଣ୍ଟିଫାଏ କଲେ ଆଉ ଡେଡ଼୍ ବଡ଼ିର ଆମର ତାଙ୍କର ସେ ପୋଷ୍ଟମର୍ଟମ୍ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଗାଡ଼ି ଗୋଟେ ଗୋବିନ୍ଦପୁର ଜାଗାରେ ଗାଡ଼ି ଅଛି ବୋଲିକି ଖବର ପାଇକି ଆମର ଗୋଟେ ଟିମ୍ ଯାଇଛନ୍ତି ଭେରିଫାଇ କରିବା ପାଇଁ। ନା, ବର୍ତ୍ତମାନ ତ ତାଙ୍କର ଘସିପୁରା ଥାନାରେ ସେମାନେ ଦେଇଛନ୍ତି, ତାଙ୍କର ପୁତୁରା ଗୋଟେ ଏଫଆଇଆର୍ ଦେଇଛନ୍ତି। ତାପରେ ସେମାନେ ତଦନ୍ତ କରିଛନ୍ତି। ଆମେ ତଦନ୍ତରେ ବି ତାଙ୍କୁ ବିଭିନ୍ନ ପ୍ରକାର ଟେକ୍ନିକାଲ ଆସିଷ୍ଟାନ୍ସ ହଉ ବାକି ଯେକୌଣସି ସପୋର୍ଟ ବି ଆମେ ପ୍ରୋଭାଇଡ଼ କରୁଛୁ। ସେ ଦୁଇ ଜଣ ପୁରୁଷ ଏବଂ ଗୋଟେ ମେଲ୍, ଯେଉଁ ଫିମେଲ୍ ପର୍ସନର ତାଙ୍କର ଆମେ ଯେଉଁ ଫଟୋ ଗୁଡ଼ାକ ପାଇକି ତାକୁ ଆମେ ସର୍କୁଲେଟ୍ କରୁଛୁ ତାଙ୍କର ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ କରିବା ପାଇଁ।